ଅନ୍ନଦାନ। ହରିପୁର ଗ୍ରାମର ପରଶୁରାମ ଜଣେ ବିତ୍ତଶାଳୀ ଲୋକ ଥିଲେ। ଗରିବ ଲୋକମାନଙ୍କୁ ଦାନ ଦେବା ଲାଗି ସେ କେବେହେଲେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ତାଙ୍କ ଦୁଆରେ ଯେତେବେଳେ ବି ଭୋକୀ ଶୋଷୀ ଆସି ପହଞ୍ଚୁଥିଲେ, ସେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରୁଥିଲେ। ଏହା ବ୍ୟତୀତ ସମଗ୍ର ଶ୍ରାବଣ ମାସଟି ସାଧୁ, ସନ୍ଥ, ବାବାଜୀ ଓ ଗରିବମାନଙ୍କୁ ଖୁଆଉଥିଲେ। ତେଣୁ କେବଳ ହରିପୁର ନୁହେଁ, ବରଂ ଦୂରଦୂରାନ୍ତରୁ ମଧ୍ୟ ସାଧୁସନ୍ଥମାନେ ତାଙ୍କ ଘରକୁ ଖାଇବାକୁ ଆସୁଥିଲେ। ପରଶୁରାମ ମଧ୍ୟ ବହୁ ଖର୍ଚ୍ଚ କରି ସେମାନଙ୍କୁ ସୁସ୍ୱାଦୁ ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ କରୁଥିଲେ। ବର୍ଷେ ଶ୍ରାବଣ ମାସ ଆଗରୁ ଦାନ ଭୋଜନ ସକାଶେ ଯେତେବେଳେ ପରଶୁରାମ ସବୁ ବ୍ୟବସ୍ଥା କରୁଥିଲେ, ତାଙ୍କ ସ୍ତ୍ରୀ ପଦ୍ମାବତୀ ଆସି ତାଙ୍କୁ କହିଲେ, ଶୁଣ, ଏ ବର୍ଷ ଯଦି ଅଧିକ ସଂଖ୍ୟାରେ ସାଧୁ ସନ୍ନ୍ୟାସୀ ଆସନ୍ତି, ତେବେ ଆମର ବହୁତ ପୁଣ୍ୟ ହେବ। କିନ୍ତୁ ଦେଶରେ ତ ଅଧାରୁ ଅଧିକ କାଙ୍ଗାଳ ଓ ଗରିବ, ସେମାନଙ୍କୁ ଦେଇ କି ପୁଣ୍ୟ ଅର୍ଜନ ହେବ? ପଦ୍ମାବତୀ, କେବଳ ଗେରୁଆ ଲୁଗା ପିନ୍ଧିଲେ କ'ଣ ଜଣେ ଦେବତା ପରି ହୋଇଯାଏ? ଆଉ ଏହି ଗରିବମାନେ ଖାଇଲେ କ'ଣ ଦୋଷ ହୋଇଯିବ? କାଲିଠାରୁ ମୁଁ ଏହି ଅନ୍ନଦାନର କାର୍ଯ୍ୟକ୍ରମ ଆରମ୍ଭ କରିବି। କିନ୍ତୁ ମୁଁ ଯାହା କହୁଛି ତୁମେ ସେଇ ଅନୁସାରେ କାର୍ଯ୍ୟ କର। କ୍ରମେ ମୋ କଥାର ସତ୍ୟତା ଜାଣିପାରିବ। ଏ କଥା କହି ପରଶୁରାମ ତାଙ୍କ ସ୍ତ୍ରୀଙ୍କୁ ନିଜ ଯୋଜନା କଥା କହିଲେ। ପ୍ରଥମ ଦିନ 10 ଜଣ ସାଧୁ ଆସି ମଣ୍ଡପ ଉପରେ ବସିଲେ ଏବଂ କହିଲେ, ଅନ୍ୟ ସାଧୁମାନେ ଆସିବା ପୂର୍ବରୁ ଆମକୁ ଯଥାଶୀଘ୍ର ଖାଇବାକୁ ଦେଇଦିଅ। ଇତିମଧ୍ୟରେ ପଦ୍ମାବତୀ 10ଟି ପାତ୍ରରେ ଯାଉ ଆଣି ସେମାନଙ୍କ ଆଗରେ ରଖିଲେ ଏବଂ ଦୁଇ ହାତ ଯୋଡ଼ି କହିଲେ, ମହାନୁଭବ, ଗତ ବର୍ଷ ଭଲ ବର୍ଷା ନ ହେବାରୁ ଆଶାନୁରୂପ ଫସଲ ହୋଇପାରିଲା ନାହିଁ। ସେଥିଲାଗି ଏ ବର୍ଷ ମିଷ୍ଟାନ୍ନ ପରିବର୍ତ୍ତେ ଯାଉ ଦିଆଯାଉଛି। ଆପଣମାନେ ଏଇ ଯାଉକୁ ମିଷ୍ଟାନ୍ନ ଭାବି ଖାଇଦିଅନ୍ତୁ। ଏ କଥା ଶୁଣୁ ଶୁଣୁ ସମସ୍ତ ସାଧୁ ରାଗରେ ଚିତ୍କାର କରି କହିଲେ, କ'ଣ ହେଲା? ଆମେ ସବୁ ସାଧୁ ଏଠାରୁ 10-15 ମାଇଲ ବାଟରୁ ଆସିଛୁ କ'ଣ ଯାଉ ଖାଇବା ଲାଗି? ଯଦି ତୁମେମାନେ ଭଲ ଦାନ ଦେଇ ନ ପାରିବ, ତେବେ କ'ଣ ଲାଗି ଏଭଳି ମିଥ୍ୟା ଅପପ୍ରଚାର କରି ଆମ ଭଳି ସାଧୁ ସନ୍ନ୍ୟାସୀମାନଙ୍କୁ ଠକୁଛ? ଏହା କହି ସେମାନେ ଯାଉପୂର୍ଣ୍ଣ ପାତ୍ରମାନଙ୍କୁ ଗୋଇଠା ମାରି ଭାଙ୍ଗି ଚାଲିଗଲେ। ପଦ୍ମାବତୀ ଆଦୌ ଭାବିନଥିଲେ ଯେ ଏତେ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ସାମାନ୍ୟ ମିଷ୍ଟାନ୍ନ ନ ମିଳିବାରୁ ଏଭଳି ବ୍ୟବହାର ପ୍ରଦର୍ଶନ କରିବେ ବୋଲି। ସେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। କିଛି ସମୟ ପରେ ଅନ୍ୟ ଏକ ସାଧୁ ଦଳ ଆସି ସେହି ସ୍ଥାନରେ ପହଞ୍ଚିଲେ। ସେମାନେ ନିଜ ନିଜ ଦାଢ଼ିରେ ହାତ ବୁଲାଇ ଆସି ମିଷ୍ଟାନ୍ନ ଅପେକ୍ଷାରେ ବସିପଡ଼ିଲେ। ଏଥର ମଧ୍ୟ ପଦ୍ମାବତୀ ଯାଉ ପାତ୍ର ରଖି ପୂର୍ବପରି କହିଲେ। ସମଗ୍ର ସାଧୁଦଳ ଏକ ସ୍ୱରରେ ଗର୍ଜନ କରି କହିଲେ, ଭିକାରୀମାନଙ୍କୁ ଦେବା ଲାଗି ଏଇସବୁ ଜିନିଷ ସାଧୁମାନଙ୍କୁ ଦେବାକୁ ତୁମ ହାତ ଗଲା କେମିତି? ଆମର ଦୁର୍ଭାଗ୍ୟ ଯୋଗୁଁ ଆମେ ଆଜି ସାଧୁ ହୋଇ ବସିଛୁ। ସମୟ ଥିଲା ଯେତେବେଳେ ଆମେ ତୁମଠାରୁ ମଧ୍ୟ ଅଧିକ ଧନୀ ଥିଲୁ। ଏସବୁ କଥା ଚିତ୍କାର କରି କହି ପାତ୍ରଗୁଡ଼ିକୁ ପଦାଘାତ କରି ସେଠାରୁ ଚାଲିଗଲେ। ଏ ବର୍ଷ ସବୁ ସାଧୁ, ସନ୍ନ୍ୟାସୀ, ବାବାଜୀ, ବ୍ରାହ୍ମଣ ସମସ୍ତେ ଜାଣିପାରିଲେ ଯେ ଏଇ ଶ୍ରାବଣ ମାସରେ ମିଷ୍ଟାନ୍ନ ବଦଳରେ ଯାଉ ଖାଇବାକୁ ମିଳିବ। ସେମାନେ ରାଗିଗଲେ ଓ ସେ ସ୍ଥାନ ଛାଡ଼ି ଚାଲିଗଲେ। ରହିଗଲେ କେବଳ ଅନ୍ଧ, ଛୋଟା, କେମ୍ପା, କଣା, କୁଜା ଓ ଅନ୍ୟାନ୍ୟ ଭିକାରୀ ଦଳ। ପଦ୍ମାବତୀ ସେମାନଙ୍କୁ ବୁଝାଇଲେ, ଏ ବର୍ଷ ଆମେ ଆପଣମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦେଇପାରିବୁ ନାହିଁ। ଆମ ଘରେ କେବଳ ଯାଉ ଅଛି, ଆଉ ତାହା ବି ସମସ୍ତଙ୍କୁ କେବଳ ଗିନାଏ ଲେଖାଏଁ ମିଳିବ। ଏ କଥା ଶୁଣି ସେମାନେ ଖୁସି ହୋଇ କହିଲେ, ମା, ଆମକୁ ସେ ଯାଉ ଦିଅ। ପ୍ରତ୍ୟେକ ଦିନ ଆମକୁ ଖାଇବାକୁ ଗଣ୍ଡେ ମିଳୁନି, ଅନ୍ତତଃ ଏଠି ଯାଉ ଖାଇବାକୁ ମିଳିବ। ଦିଅ ମା, ଦିଅ କହି ସେମାନେ ଧାଡ଼ି କରି ବସିଗଲେ। ମହା ଆନନ୍ଦରେ ସେମାନେ ଯାଉ ଖାଇ ପଦ୍ମାବତୀକି ଆଶୀର୍ବାଦ କରି କହିଲେ, ମା ଅନ୍ନପୂର୍ଣ୍ଣା ସଦା ତୁମକୁ ଭଲରେ ରଖନ୍ତୁ। ତାପରେ ପଦ୍ମାବତୀ ବୁଝିପାରିଲେ ଯେ ପ୍ରକୃତରେ ଯିଏ ଭୋକିଲା ଲୋକ ସେ ହିଁ ଭୋକ୍ତା। ଏପରି ଲୋକଙ୍କୁ ଖୁଆଇବାରେ ପ୍ରକୃତ ଧର୍ମ ଅଛି ଓ ପୁଣ୍ୟ ଲାଭ ହୁଏ। ପରବର୍ଷଠାରୁ ସେ କେବଳ ସେହିମାନଙ୍କ ପାଇଁ ଅନ୍ନଦାନର ବ୍ୟବସ୍ଥା କଲେ। କ୍ରମେ ସେ ନିଜ ଦାନର ମହତ୍ତ୍ୱ ବୁଝିପାରିଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।